Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. Please subscribe my channel. ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ହଜବେଣ୍ଡ ରୋହି ମାଛ ନେଇକି ଆସିଥିଲେ। ମାଛକୁ ଛାଣି ଦେଇଛି, ଦେଖନ୍ତୁ, ପୁରା ରୋଷ୍ଟ କରି ଛାଣି ଦେଇଛି। ତରକାରୀ ହେବ, ମାଛ ତରକାରୀ। କଖାରୁ ପତ୍ର ଆଣିଥିଲେ, କଖାରୁ ଶାଗ ଦେଖନ୍ତୁ ଧୋଇକି ରଖିଛି, କାଟିବି। କଖାରୁ ଶାଗକୁ ଭାଜିବି। ଅଦା ରସୁଣ ସବୁ ରେଡ଼ି କରିଦେଲିଣି କାଟିକି। ମାଛ ତରକାରୀ କରିବି। ବାହାରେ ଝିପି ଝିପି ବର୍ଷା ପକାଉଛି। ଗରମ ଭାତକୁ ମାଛ ତରକାରୀ, କଖାରୁ ଶାଗ ଭଜା, ପୁରା ଗରମ ଗରମ ଖାଇବାଟା ପୁରା ଜମିଯିବ। ତା ସାଙ୍ଗରେ ପୁଣି ପାଚିଲା ଆମ୍ବ ଅଛି, ପୁରା ବଢ଼ିଆ ଲାଗିବ। ଭାତ ପୁରା ଆଜି ଉଡ଼ିବ। ଚାଲନ୍ତୁ, କଖାରୁ ଶାଗକୁ ଚୁନ ଚୁନ କରି କାଟିବା। ଦେଖନ୍ତୁ, କଖାରୁ ଶାଗକୁ ଧୋଇକି ନେଇଯାଇଛି, ଚୁନ ଚୁନ କରି କାଟିଦେବା। କଖାରୁ ଶାଗକୁ ଭଜା କରିବା। କିଣିକି ଆଣିଥିଲେ। ବାହାରେ ଝିପି ଝିପି ବର୍ଷା ପକାଉଛି। ଚୁନ ଚୁନ କରିକି କଖାରୁ ଶାଗକୁ କାଟିଦେବା। ଧୋଇକି ରଖିଦେଇଥିଲି, ପାଣି ସବୁ ନିଗିଡ଼ି ଗଲାଣି। ଚୁନ ଚୁନ କରି କାଟିଦେବା କଖାରୁ ଆଉ କଖାରୁ ଶାଗକୁ ଭାଜିବା। ଗରମ ଗରମ କଖାରୁ ଶାଗ ଭଜା ଖାଇବାକୁ ବଢ଼ିଆ ମଜା ଲାଗିବ। କଖାରୁ ଶାଗ କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ଯେତେବେଳେ ମୋର ବାହାଘର ହେଇନଥିଲା, ମୋତେ କୌଣସି ବି ଶାଗ ଖାଇବାକୁ ଭଲ ଲାଗୁନଥିଲା, କଲରା ଖାଇବାକୁ ଭଲ ଲାଗୁନଥିଲା, କିଛି ମୋତେ ଶାଗ ଖାଇବାକୁ ଜମା ଟୋଟାଲି ଭଲ ଲାଗୁନଥିଲା। ମ୍ୟାରେଜ୍ ପରେ ସବୁ କିଛି ଖାଇବାକୁ ପଡ଼ୁଛି, ଏବେ ଭଲ ଲାଗୁଛି। ଆଗରୁ ଜମା ବି ଭଲ ଲାଗୁନଥିଲା। ମୋତେ ନନଭେଜ୍ ଭାରି ପସନ୍ଦ, ଭେଜ୍ ଜମା ବି ପସନ୍ଦ ନୁହେଁ। ମ୍ୟାରେଜ୍ ପରେ ଏବେ ଟିକେ ଟିକେ ସବୁ ଖାଇଲିଣି। କଖାରୁ ଶାଗକୁ ପୁରା ଚୁନ ଚୁନ କରି କାଟିକି କଖାରୁ ପକେଇ ଭାଜିବି। ତାପରେ ଆଜି ଭାତ ଖାଇବି। ପୁରା ଭାତ ଖାଇବା ପୁରା ଜମିବ। ମାଛ ତରକାରୀ ସିଆଡ଼େ ବସେଇଛି। ଆଜି ଯେହେତୁ ଶୁକ୍ରବାର, ରୋହି ମାଛ ହଜବେଣ୍ଡ ଆଣିଥିଲେ, ମାଛ ତରକାରୀ ବସେଇଛି। ଆଜି ଆଉ ବେଶୀ କିଛି ରୋଷେଇ କରିବିନି। ରୋହି ମାଛ ତରକାରୀ, କଖାରୁ ଶାଗ ଭଜା ଆଉ ଗରମ ଭାତ। ଆମ୍ବ ଅଛି, ଦହି ଅଛି, କିନ୍ତୁ ବାହାରେ ବର୍ଷା ହେଉଛି, ଦହି ଜମା ବି ଖାଇବିନି, ଜ୍ୱର ହୋଇଯାଉଛି ଥଣ୍ଡା ହେଇଗଲା ମାନେ। ଏବେ ଏବେ ଜ୍ୱରରୁ ସମସ୍ତେ ଆମେ ଉଠିଛୁ, ସେଥିପାଇଁ ଦହି ଖାଇବିନି, ଆମ୍ବ ବି ଖାଇବିନି, କେବଳ ଶାଗକୁ ମାଛ ତରକାରୀ ଭାତ ଖାଇବି। ରୋହି ମାଛ ତରକାରୀ ହେବ, ମସଲା କଷଉଛି। ମାଛ ତରକାରୀଟା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କଖାରୁ ଶାଗକୁ ଭାଜିବା। ତେଲ ଗରମ ହେଇଗଲାଣି, ସୋରିଷ ପକାଇଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। କଖାରୁକୁ ପକାଇଦେବା। କାଟିକି ରଖିଥିବା କଖାରୁକୁ ପକାଇ ଭଲ ଭାବରେ ଭାଜିବା। କଖାରୁ ଶାଗଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। କଖାରୁ ଶାଗକୁ ପକାଇଦେବା, ଭାଜିବା। ଲୁଣ ପକାଇଦେବା। ଭଲ ଭାବେ ଲୁଣ ଗୋଳେଇ ଦେଇକି କଭର କରି କରିକା ଭାଜିବା। କଖାରୁ ଶାଗ ଟାଇମ୍ ଲାଗିଥାଏ ଭାଜିବା ପାଇଁ। ପାଣି ଦେବେନି, ଶାଗରୁ ଆଉ କଖାରୁ ପାଣି ବାହାରିବ। ଗ୍ୟାସକୁ ସିମ୍ କରିକି କଭର କରି କରିକା ଭାଜିବା।
କଭର କାଢ଼ିକି ଦେଖିବା ଆମ ଶାଗଟା କେମିତି ହେଲାଣି। କଖାରୁ ଶାଗଟା ହେଇଗଲା, ଭଲ ଭାବରେ ସିଝିଗଲା, କଖାରୁ ବି ସିଝିଗଲାଣି। ପାଣି ଟିକେ ବି ନାହିଁ କି ମୁଁ ପାଣି ଟିକେ ବି ଦେଇନଥିଲି। ଦେଖନ୍ତୁ, ଶାଗ ରେଡ଼ି ହେଇଗଲା। କଖାରୁକୁ ସବୁକୁ ଭଲ ଭାବରେ ମିଶାଇ ଦେଲି। କଖାରୁ ଶାଗ ସବୁ ଭଲ ଭାବରେ ସିଝିଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କଖାରୁଶାଗଭଜା ରେଡ଼ି ହେଇଗଲା। ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଭାତ ଖାଇବା।
ପୋଲିସ ବର୍ତ୍ତମାନ ଡେଡ୍ ବଡିକୁ ମଧ୍ୟ ନେଇସାରିଛି। ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଇମୋହନ ପରିଡ଼ାଙ୍କର ବାସଭବନ ପାଖରେ ଚିତ୍ର ଏବଂ ବାସଭବନ ଭିତରେ ମଧ୍ୟ ଯେଉଁ ଯେଉଁ ସବୁ କୀର୍ତ୍ତିମାନ ବା ଆୱାର୍ଡ ସବୁ ସେ ସଜେଇ ରଖିଛନ୍ତି, ତାର ମଧ୍ୟ ଆମେ ଚିତ୍ର ଦେଖାଉଛୁ। ବାହାରେ ମଧ୍ୟ ଜନସମାଗମ ବେଶ ଦେଖିବାକୁ ମିଳୁଛି, କାରଣ ଏକ ବଡ଼ ଚେହେରା, ବରିଷ୍ଠ କଳାକାର ଥିଲେ ଏବଂ ଲୋକଙ୍କ ଭିଡ଼ ମଧ୍ୟ ହେବା ସ୍ୱାଭାବିକ। ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁ ସ୍ଥାନୀୟ ପଡ଼ୋଶୀ ଅଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଘର ଭିତରର ଚିତ୍ର, ବେଡରୁମ୍ ପରିସରର ଚିତ୍ର, ଯେଉଁଠି ବୋଧହୁଏ ରାଇମୋହନଙ୍କ ଇଏ ବେଡରୁମ୍। ହଠାତ୍ କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଏଇ ରୁମ୍ରେ ସେ ଅଘଟଣ ଘଟିଥିଲା କି, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, ବୋଧହୁଏ ପରିବାର ଲୋକେ ହିଁ ଏ ବାବଦରେ ସ୍ପଷ୍ଟ କରିପାରନ୍ତି। ଏବଂ ତାପରେ
ଆଶା ନଥିଲା ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବେ, କାରଣ ମୁଁ ତାଙ୍କୁ ଯେତେ ବର୍ଷ ହେଲାଣି ଜାଣିଛି।
ଖାଇସାରିଲି ସାଙ୍ଗମାନେ। OTV news ଲଗେଇଥିଲି, ଦେଖିଲି ରାଇମୋହନ ଆଉ ନାହାନ୍ତି। ବହୁତ ଦୁଃଖ ଲାଗିଲା। ପର୍ସନାଲି ମୁଁ ତାଙ୍କୁ ବହୁତ ଥର ଦେଖିଛି। ମର୍ଣ୍ଣିଂ ୱାକ୍ କଲାବେଳେ ଦେଖିଛି, ପଳାଶୁଣି ହାଟକୁ ଯେଉଁ ପରିବା ପାଇଁ ଯାଏ ସେଇଠି ବି ଦେଖିଛି ସେ ବୁଲାବୁଲି କରନ୍ତି। ତାପରେ ରସୁଲଗଡ଼ ଗଲେ ବି ଦେଖିଛି। ପାଣ୍ଡରା UP ସ୍କୁଲରେ ଆମେ ଭୋଟ ଦେଉ, ସେଇ UP ସ୍କୁଲକୁ ସେ ଆସିଥିଲେ। ତାଙ୍କର ଯେଉଁ ବୁଥ୍, ମୋର ବି ସେଇ ସେମ୍ ବୁଥ୍ରେ ଆମର ପଡ଼ିଥିଲା ଭୋଟ। ତାଙ୍କୁ ବି ସେଇଠି ବି ଦେଖିଥିଲି। ବହୁତ ଭଲ ଲୋକ ଥିଲେ, ସବୁବେଳେ ହସ ଖୁସିରେ ରହୁଥିଲେ, ସବୁବେଳେ ହସୁଥିଲେ। ସେ ସୁଇସାଇଡ଼୍ କରିଛନ୍ତି, ସେଇଟା ଭାବିଲେ ବି ବିଶ୍ୱାସ କରି ହେଉନି। ସେ ଆମ ପଟ ଏରିଆରେ ରହୁଥିଲେ, ରସୁଲଗଡ଼, ପାଣ୍ଡରା, କେଶୁରା ଏପଟ ଏରିଆରେ ସେ ବହୁତ ବୁଲାବୁଲି କରନ୍ତି। ସବୁବେଳେ ହସ ଖୁସିରେ ବୁଲନ୍ତି। ସେ ପ୍ରାୟ ଟାଇମ୍ ଚାଲି ଚାଲିକା ଯାଆନ୍ତି। ଆମେ ପଳାଶୁଣି ହାଟରୁ ପରିବା କିଣୁଥିବୁ, ସେ ସେଇ ବାଟ ଦେଇକି ଯାଆନ୍ତି। ପରିବା ଯେଉଁମାନେ ବିକ୍ରି କରନ୍ତି ତାଙ୍କ ସହିତ ବି ସେ ହସ ଖୁସିରେ କଥା ହେଇକି ଯାଆନ୍ତି। ତାଙ୍କୁ ମୁଁ ବହୁତ ପାଖରୁ ଦେଖିଛି। ସେ ସବୁବେଳେ ହସୁଥାନ୍ତି। ବହୁତ ଗୁଡ଼ିଏ ଚୁଟି ଥାଏ ମୁଣ୍ଡରେ, ଆଉ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଥିବେ, ଗଞ୍ଜି ଗୋଟେ ପିନ୍ଧିଥିବେ, ବୁଟ୍ ପିନ୍ଧିଥିବେ। ସନ୍ଧ୍ୟା 7ରୁ 8 ଭିତରେ ସେ ଇଭିନିଂ ୱାକ୍ କରିକି ଯାଆନ୍ତି କେନାଲ ରୋଡ଼ରେ। ଆମେ ପ୍ରାୟ ଟାଇମ୍ ଦେଖିଛୁ। ସେ ଏମିତି କାହିଁକି କଲେ, ଶୁଣିକି ନ୍ୟୁଜ୍ରେ କିଛି ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା, ମନଟା କିଛି ଭଲ ଲାଗିଲାନି। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।